ଏକକ ନିର୍ବାଚନକୁ ନେଇକି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ଦିଗରେ ହେବ ଆଲୋଚନା। ଏକକ ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏ ବୈଠକରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଆଜି ହେବାକୁ ଥିବା ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଏ ବୈଠକରେ ଅଧ୍ୟକ୍ଷତା କରିବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ତେବେ ଆଉ କିଛି ସମୟ ପରେ ଏକକ ନିର୍ବାଚନକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି, ଯାହା ସମୟ ରହିଛି 3:30ରେ ବୈଠକ ହେବାକୁ ଯାଉଛି। ଏ ବୈଠକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଅପରାହ୍ନ 3:30ରେ ହେବାକୁ ଥିବା ସୂଚନା ରହିଛି। ବୈଠକରେ ଅଧ୍ୟକ୍ଷତା କରିବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀ ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ମଧ୍ୟ ଉପସ୍ଥିତ ରହିବେ। ତେବେ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ବୈଠକରେ ସୁନୀଲ ବଂଶଲ ଦିଲ୍ଲୀର ବିଧାୟକମାନଙ୍କ ସହିତ ଏକକ ନିର୍ବାଚନକୁ ନେଇକି ଆଲୋଚନା କରିବେ, କାରଣ ସୁନୀଲ ବଂଶଲ ଏହି ହାଇଲେବୁଲ କମିଟିର ଅଂଶ, ଯାହାକି ଏକକ ନିର୍ବାଚନ ଉପରେ ଜନମତ ପାଇଁ ଗଠନ କରାଯାଇଛି। ତେବେ ଯାହା ସୂଚନା ରହିଛି ଯେ ଏହା ପୂର୍ବରୁ ବିଭିନ୍ନ ରାଜ୍ୟରେ ହୋଇଥିବା ଏଭଳି ବୈଠକରେ ଉପସ୍ଥିତ ମଧ୍ୟ ରହିଥିଲେ ସୁନୀଲ। ଏ ବୈଠକ ଆଗାମୀ ନିର୍ବାଚନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଥିରେ ଏକକ ନିର୍ବାଚନ ନୀତିକୁ ନେଇ ଦଳର ରୂପରେଖ ଏବଂ ପ୍ରଚାର ରଣନୀତି ଉପରେ ମଧ୍ୟ ଆଲୋଚନା ହେବ। ତେବେ ଏକକ ନିର୍ବାଚନ ଅର୍ଥ ହେଉଛି ଦେଶରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ହେବ। ଗତବର୍ଷ ଡିସେମ୍ବର 12 ତାରିଖରେ ଏ ବିଲ୍କୁ ମୋଦି କ୍ୟାବିନେଟ୍ରେ ଅନୁମୋଦନ ମିଳିଥିଲା। ତେବେ ଏକକ ନିର୍ବାଚନ ଅର୍ଥ ହେଉଛି ଯେ ଦେଶରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ହେବ। ତେବେ ଆଉ କିଛି ସମୟ ପରେ 3:30ରେ ଯେଉଁ ବୈଠକ କଥା କୁହାଯାଉଛି, ଯେଉଁ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ତା ବୈଠକ ପରେ ଜଣାପଡ଼ିବ।